ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଇଲିଆନା ସିତାରେଷ୍ଟି ଏପରି ବ୍ୟକ୍ତିତ୍ୱ, ଯିଏ ପ୍ରାଣଭରି ଭଲ ପାଆନ୍ତି ଓଡ଼ିଶାର ମାଟି, ପାଣି, ପବନକୁ, ଓଡ଼ିଶାର କଳା ସଂସ୍କୃତିକୁ। ଯଦିଓ ସେ ଇଟାଲୀରେ ଜନ୍ମିତ, ତଥାପି ତାଙ୍କ ହୃଦୟରେ ଭରି ରହିଛି ଏହି ରାଷ୍ଟ୍ର, ଏ ଜାତି ପ୍ରତି ଅନାବିଳ ଶ୍ରଦ୍ଧା ଓ ଭଲ ପାଇବା। ସେ ଆରମ୍ଭରୁ କଥକଲି ନୃତ୍ୟ ଶିଖିବା ପରେ ଓଡ଼ିଶୀର ପ୍ରବାଦ ପୁରୁଷ ଗୁରୁ କେଳୁଚରଣ ମହାପାତ୍ରଙ୍କଠାରୁ ଓଡ଼ିଶୀ ନୃତ୍ୟ ଏବଂ ଗୁରୁ ହରି ନାୟକଙ୍କଠାରୁ ଛଉ ନୃତ୍ୟ ଶିକ୍ଷା ଗ୍ରହଣ କରନ୍ତି।
ଆଜି ଆମେ ପ୍ରେଜେଣ୍ଟ କରୁଛୁ 14th Sangam Festival. Two styles of dance ଗୋଟେ ଷ୍ଟେଜ୍ରେ ଆସିବ। First Odissi by Art Vision. ସେମାନେ ଆମେ ପ୍ରେଜେଣ୍ଟ କରିବା ଗୋଟେ ନୂଆ କୋରିଓଗ୍ରାଫି, ରେଫ୍ୟୁଜି।
ରବୀନ୍ଦ୍ର ମଣ୍ଡପଠାରେ ଆର୍ଟ ଭିଜନ ପକ୍ଷରୁ 14ତମ ସଙ୍ଗମ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଦୁଇଟି ଶୈଳୀରେ ନୃତ୍ୟ ପରିବେଷଣ କରାଯାଇଥିଲା।
Being a part of Art Vision, ମାନେ ମୁଁ ପ୍ରତିବର୍ଷ ସଙ୍ଗମ ଆଟେଣ୍ଡ କରିଛି ଆଉ I am very lucky and proud that ଆଜି ଏଭଳିଆ ମାହୋଲ ତିଆରି ହେଇଛି, ଯେଉଁଟାକି ଇଣ୍ଡିଆନ୍ କ୍ଲାସିକାଲ୍ ଡାନ୍ସ ପାଇଁ ଗୋଟେ ବହୁତ ବଡ଼ tribute. So very happy and looking forward for this grand festival.
ଓଡ଼ିଶୀକୁ ଭିନ୍ନ ରୂପ ଦେବା ପ୍ରଚେଷ୍ଟାରେ ଏହି କାର୍ଯ୍ୟକ୍ରମଟି କରାଯାଇଥିଲା। ଓଡ଼ିଶୀ ସମେତ ଭରତନାଟ୍ୟମ ନୃତ୍ୟ ଶେଷ ପର୍ଯ୍ୟନ୍ତ ଦର୍ଶକଙ୍କୁ ବାନ୍ଧି ରଖିଥିଲା।
Whether you have Odissi or Chhau, she came and she conquered Odisha.
1996 ମସିହାରେ ସେ ନିଜର ଅନୁଷ୍ଠାନ ଆର୍ଟ ଭିଜନ ଆରମ୍ଭ କରନ୍ତି ଏବଂ 2006 ମସିହାରେ ଭାରତ ସରକାରଙ୍କ ଦ୍ୱାରା ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୁଅନ୍ତି। ଏତଦ୍ ବ୍ୟତୀତ ସେ ଇଟାଲୀ ସରକାରଙ୍କ ତରଫରୁ The Order of the Star of Italian Solidarity ସମ୍ମାନରେ ଭୂଷିତ ହୁଅନ୍ତି।